ଚାଲନ୍ତୁ ଦେଖିବା ୟେସ୍ କଲା ପରେ ଆମର ଆମ୍ବ ଗଛ ଆଉ ନଡ଼ିଆ ଗଛରେ କ'ଣ କ'ଣ ସବୁ ହେଇଛି ଅବସ୍ଥା। ମା ତ ବ୍ୟାଗ୍ ଧରିକି ଗଲେଣି, ମୁଁ ଜାଣିଛି। ଦେଖିପାରୁଥିବେ ନଡ଼ିଆ ସବୁ ପଡ଼ିଛି। ସୋ ଏବେ ଆମ୍ବ ପାଖକୁ ଯିବା, କ'ଣ କେମିତି ଆମ୍ବ ପଡ଼ିଛି ଦେଖିବା। ମା, ଏପଟେ ଚାଲନ୍ତୁ। ଏପଟେ ସବୁ ବାହୁଙ୍ଗା ପଡ଼ିଛି, ଗଛ ସବୁ ଶୋଇଯାଇଛି, ଦେଖିପାରୁଥିବେ। ଆଉ ନଡ଼ିଆ ବାହୁଙ୍ଗା ସବୁ ପଡ଼ିଛି, ଦେଖିପାରୁଥିବେ।
ଜାମରୁଳି ସବୁ ପଡ଼ିକି ନଷ୍ଟ ହେଇଯାଇଛି।
ଏପଟେ ସବୁ ଗଛ, ସପୁରୀ ଗଛ ହେଇଛି।
ଜାମରୁଳି କେତେ ପଡ଼ିଛି।
ବହୁତ ଗଛ ଆମ ବାଡ଼ିରେ ଉପୁଡ଼ି ପଡ଼ିଛି। ତ ଏଇ ଦେଖ, କେତେ ଆମ୍ବ ମା, କେତେ ସାରା ଆମ୍ବ ପଡ଼ିଛି! ଭଗବାନ, ହେ ପ୍ରଭୁ, ସବୁ ପଡ଼ିଯାଇଛି, କଞ୍ଚା ଆମ୍ବ ବି ସବୁ ପଡ଼ିଛି, ଦେଖିପାରୁଥିବେ। ସବୁ ଆମ ଗଛରେ ପବନରେ ସବୁ ଆମ୍ବ ପଡ଼ିଯାଇଛି।
ପୁରା ତରା ହେଇଯାଇଛି।
ସୋ ଏବେ ଆମେ ଆମ୍ବ ଖୁଣ୍ଟିବା ଟାଇମ୍। ଚାଲନ୍ତୁ, ଆମେ ସମସ୍ତେ ମିଶିକି ଆମ୍ବ ଖୁଣ୍ଟିବା। ଓ କଞ୍ଚା ଆମ୍ବ, ପାଚିଲା ଆମ୍ବ, ଯାହା ଥିଲା ଗଛରେ ସବୁ ପଡ଼ିଯାଇଛି। ମା ଦେଖୁଥିବେ ଗୋଟଉଛନ୍ତି। ଚାଲନ୍ତୁ ତାଙ୍କୁ ଟିକେ ହେଲ୍ପ କରିବା। ମୁଁ ବି କିଛିଟା ଗୋଟେଇ ପକାଏ।
ହେଲା, ତା ଆଖି ଯାଉଛି।
ପାଚିଲା ବି ଅଛି, କଞ୍ଚା ବି ଅଛି। ଆମ୍ବ ଏତେ ମିଠା। ତ ମ୍ୟାଙ୍ଗୋ ସିଜନରେ ମ୍ୟାଙ୍ଗୋ ବି ଆପଣମାନେ ଖାଇପାରିବେ। ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ଦିଦି, ଆମେ ଆମ୍ବ ମାନେ ମୋଟା ତ ଆମେ ଯଦି ଆମେ ୱେଟ୍ ଲସ୍ କରିବାକୁ ଚାହୁଁଛୁ, ତାହେଲେ ଆମ୍ବ କେମିତି ଖାଇପାରିବୁନି?
ହଁ ବା, କଞ୍ଚା ସବୁ ଝଡ଼ିଯାଇଛି। ଭଲ ହେଲା, କଞ୍ଚା ଅଲଗା ରଖିଦବା, ପାଚିଯିବ।
ଆଉ ଯଦି ଆପଣ ଆମ୍ବ ଖାଉଛନ୍ତି, ତାହେଲେ ୱେଟ୍ ଲସ୍ କେମିତି କରୁଛନ୍ତି?
ବାଛି ତ ପଡ଼ିବ, ଛୁଇଁତେ ପଡ଼ିବ।
ତ ମୁଁ କହିବାକୁ ଚାହୁଁଛି କି ଯେ ଯେଉଁ ବ୍ୟାଗ୍ରେ ଯେତିକି ଆମ୍ବ ଆପଣ ଦେଖୁଛନ୍ତି, ଏଥିରୁ ମୁଁ ଟୋଟାଲି ଖାଇବିନି, ବଟ୍ ଗୋଟିଏ ପିସ୍ ମୁଁ ଡେଲି ଖାଏ। ଯେହେତୁ ଏଇଟା ମ୍ୟାଙ୍ଗୋରେ ପିଏଚ୍ ବହୁତ ଥାଏ, ଯେହେତୁ ଏବେ କରୋନା ଟାଇମ୍ ଚାଲିଛି ଆଉ ପିଏଚ୍ ବାଲାନ୍ସ ବ୍ଲଡ଼୍ରେ କରିବା ଦରକାର। ସୋ ମୁଁ କହିବି, ଯେହେତୁ କରୋନା ଟାଇମ୍ ଚାଲିଛି, ସେଥିପାଇଁ ଆପଣ ଗୋଟେ ଗୋଟେ ଆମ୍ବ ଖାଆନ୍ତୁ। ଆଉ ମୁଁ ଡେଲି ଗୋଟେ ଆମ୍ବ ଖାଏ, ଯେହେତୁ ଏଇଟା ବାଡ଼ିରେ ହେଇଛି, ନ୍ୟାଚୁରାଲ୍ ଜିନିଷ ଆଉ ଏଇ ସିଜିନ୍ରେ ଅଛି, ମ୍ୟାଙ୍ଗୋ ସିଜିନ୍, ଆ ପରେ ଆଉ ସିଜିନ୍ ଆସିବନି। ସୋ ମୁଁ ଗୋଟେ ଆମ୍ବ ଏନ୍ଜୟ କରେ। ଏତେ ବଡ଼ ବଡ଼ ଆମ୍ବ କିଛି ନାହିଁ, ଛୋଟ ଛୋଟ ଆମ୍ବ ଅଛି। ତ ଡେଲି ଆପଣ ଗୋଟିଏ ଆମ୍ବ ଖାଇପାରିବେ, ବଟ୍ ସେଇଟା ଲଞ୍ଚରେ ଆଡ଼୍ କରିବେ କିମ୍ବା ମର୍ଣ୍ଣିଂରେ ଆଡ଼୍ କରିବେ, ରାତିରେ ଆମ୍ବ ଖାଇବେ ନାହିଁ।
ହଁ, ସପେଟା।
ସୋ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ବୋଧେ ଆପଣମାନଙ୍କୁ ମିଳିଗଲା।
କଞ୍ଚା ଆମ୍ବ ସବୁ ପଡ଼ିକି ଫାଟିଛି।
ବହୁତ ଜଣ କ୍ୟୁରିଓସିଟି ଥିଲା, କ'ଣ କରିବେ, ଆମ୍ବ ଖାଇବେ ନ ଖାଇବେ ଆଉ ଖାଇକି କେମିତି ଇଏ କରିବେ।
ମାଲୋ। ଏତେ ଜୋରେ ପଡ଼ିଛି ଆମ୍ବ ସବୁ ଦବି ହେଇଛି।
ସୋ ଦେଖିପାରୁଥିବେ ଆମ୍ବର ସାଇଜ୍ କେମିତି ଅଛି। ଏତେ ବଡ଼ ସାଇଜ୍ ନାହିଁ, ଛୋଟ ଛୋଟ କୁନି କୁନି ଆମ୍ବ ହେଇଛି।
ମାଟି। ଏବେ କଞ୍ଚା ଗୁଡ଼ା ସବୁ ଝଡ଼ିଯାଇଛି।
ଆଉ ପାଚିଲା ଆମ୍ବ, ଆଉ ମୁଁ କହିବି ପୁରା ପାଚି ଯାଇଥିବା ଆମ୍ବ ନ ଖାଇକି ଯେଉଁଟା ଅଧା ପାଚିଲା ଆମ୍ବ ହେଇଥିବ, ଯେଉଁଟାକି ଟିକେ କଞ୍ଚା କଞ୍ଚା ଥିବ, ଖଟା ମିଠା ଲାଗୁଥିବ, ସେଇ ଆମ୍ବଟା ଟେକ୍ କରନ୍ତୁ, କାରଣ ସେଇ ଆମ୍ବଟା ବହୁତ ଭଲ।
ହଁ ବା। ଘାସରେ ଏତେ ଆମ୍ବ ପଡ଼ିଛି ଜଣା ପଡୁନି।
ପୁରା ପାଚି ଯାଇଥିଲେ ତାର ଭିତରେ ସୁଗାର ବି ଅଧିକା ଥାଏ ଆଉ ତ ସେଇଟା ଭଲ ବି ଲାଗେନି।
ହଁ, ନଉଛି।
ଯେହେତୁ ଆମମାନଙ୍କୁ ଟିକେ ଖଟା ଆମ୍ବ ବେଶୀ ଭଲ ଲାଗେ।
ସେପଟେ ବି ପଡିଛି ପୁରା।
I Hope ମୋ ସହିତ ସମସ୍ତେ ଏଗ୍ରି କରିବେ ଯେ ଖଟା ଆମ୍ବ କେଉଁମାନଙ୍କୁ ଭଲ ଲାଗେ, ଖଟା ମିଠା ଆମ୍ବ। ଆଉ ସୋ ଦେଖିପାରୁଥିବେ, ମାଆଙ୍କର ଆମ୍ବ ବହୁତ ଫେଭରେଟ୍। ମାନେ କେହି ବିଶ୍ୱାସ କରିବେନି, ଯେତିକି ଆପଣ ଥାଳିରେ ଫଟୋ ଦେଖନ୍ତି ଆମ୍ବ, ସେତିକି ଏକା ମା ହିଁ ଖାଆନ୍ତି।
ସେପଟକୁ ଯିବା, ସେପଟକୁ ଯିବା, ସେପଟେ ବହୁତ। ଏଟା ନେବ ନା?
ସୋ ତାଙ୍କର ଆମ୍ବ ପ୍ରତି ଏତେ ୱିକନେସ୍, ତେଣୁ ବିନା ଆମ୍ବରେ ସେ ଜମା
ହଁ, ନେଇ
କଞ୍ଚା।
ଖାଇପାରିବେନି। ତ ସେଥିପାଇଁ ତାଙ୍କ ପାଇଁ ମୋତେ ବହୁତ ଖୁସି ଲାଗୁଛି। ସିଏ ନିଜେ ବହୁତ ଖୁସି ଅଛନ୍ତି କି ଏବେ ଯେଉଁ ବ୍ୟାଗ୍ରେ ବ୍ୟାଗ୍ ଆମ୍ବ ନେଇକି ଯାଉଛନ୍ତି, ସେ ଆମ୍ବ ସିଏ ଖାଇବେ।
ଯା ଯା ଯା। ସପେତା।
ଦେଖିପାରୁଥିବେ ଏଠି ଆମର ସପେତା ହେଇଛି।
ମା, ଏତେ ସପେତା ପଡିଛି, କିସ କରିବା?
ବାଡ଼ିରେ ସପେତା ବି ଅଛି। ଯେତିକି ସପେତା, ମୋତେ ସପେତା ବହୁତ ଭଲ ଲାଗେ, ମାନେ I love ସପେତା।
ଆଁ ଏତେ ସପେତା ପଡିଛି, କିସ କରିବା?
ଦେଖିପାରୁଥିବେ ତା ଡାଳ ଭାଙ୍ଗିଯାଇଛି ଆଉ ସବୁ ପାଚିଲା ସପେତା ସବୁ ତଳେ ପଡ଼ିଯାଇଛି, ଗଛଟା ମୂଳ ସାରା। ଏଠି ଆମର ଏଠି ଦେଖିପାରୁଥିବେ ତେଜପତ୍ର ଗଛ ଅଛି। ଆଉ ତ ଯାହା ବି ମୁଁ ତରକାରୀ ରାନ୍ଧେ, ଗୋଟେ ତେଜପତ୍ର ନିଏ। ଏଣ୍ଡ ଏଇ ଯେଉଁ ଆମ୍ବ ଆପଣ ତିନିଟା ଦେଖୁଛନ୍ତି, ଏଇଟା ମୁଁ ଲୁଚେଇକି ରଖିଛି। ମାନେ ପାଣି ଦେଇ ଦେଇ ଯେତେବେଳେ ଛୋଟ ଛୋଟ ହେଇଥିଲା, ତାକୁ କୁଆଡ଼େ ଖସି ପଡ଼ିବ, ମୁଁ ତାକୁ କେତେ କଷ୍ଟ ରଖିଛି।
ସେପଟେ ତରା ହେଇଯାଇଛି।
ସେ ଆମ୍ବ ପାଚିନି, ସେ ଆମ୍ବ ପାଚିଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ବି ଦେଖନ୍ତୁ କେତେ ସାରା ଆମ୍ବ ପୋତି ହେଇଯାଇଛି ପଡ଼ିକି।
ବାଲି ଭିତରେ ବି ପୋତି ହେଇଛି।
ତ ଦେଖିପାରୁଥିବେ, ସପେତା ବି ଆପଣ ଖାଇପାରିବେ। ସପେତାରେ ବି ବହୁତ ସୁଗାର ଅଛି, କାରଣ ସେଟା ପୁରା ମିଠା ଫଳଟା। କିନ୍ତୁ ଆପଣ ବାଡ଼ି ଜିନିଷ କିମ୍ବା ଯେଉଁଟାକି ଆପଣଙ୍କ ଘରୁ ମିଳୁଛି, ସେ ଜିନିଷ ଆପଣ ଖାଇପାରିବେ, ବଟ୍ ଏମାଉଣ୍ଟ କମ୍ କରିଦିଅନ୍ତୁ।
ଆଁ ହଁ ପା।
ଏମାଉଣ୍ଟ କମ୍ରେ ଖାଇଲେ ବହୁତ ଭଲ। ଆଉ ଦେଖିପାରୁଥିବେ ଆମ୍ବ କେତେ କେଉଁଠି କେଉଁଠି ଆମ୍ବ ପଡ଼ିଛି ତ ଠିକ୍ ନାହିଁ। ଆଉ ମୁଁ ପୁରା ଗୋଟେଇବାରେ ବ୍ୟସ୍ତ। ଯେଉଁଠି ଆମ୍ବ ପଡ଼ିଛି, ମୁଁ ଦେଖନ୍ତୁ ଯାଇକି ତୋଳି ପକାଉଛି।
ମାଲୋ, କେତେ କଞ୍ଚା ଆମ୍ବ।
ମୋ ଆଖିକୁ ସବୁ ଦେଖାଯାଉଛି, because ମୋତେ ଭଲ ଲାଗେ ଏମିତି ବର୍ଷା ହେଲା ପରେ ଯେଉଁ ଆମ୍ବ ପଡ଼େ।
କେତେ କଞ୍ଚା ଆମ୍ବ।
ବହୁତ ଜଣ ବି ଥିବେ ଯେଉଁମାନଙ୍କ ବାଡ଼ିରେ ଏମିତି ଆମ୍ବ ପଡ଼ିଥିବ ବର୍ଷା ହେଲା ପରେ। I Hope. ତ ଦେଖିପାରୁଥିବେ ଏଠି କୁନି କୁନି ଆମ୍ବ ଗୁଡ଼ା କେତେ ପଡ଼ିଛି। ଆଉ ମୁଁ ଉଠି ଉଠି ଥକିଗଲିଣି ନଇଁ ନଇଁକା ତଳେ ବି କେତେ ଥର ମୋର ଏଇଠି ୱାର୍କଆଉଟ୍ ହେଇଗଲା। ଯେତିକି ଥର ମୁଁ ଚାଲିଲିଣି, ଷ୍ଟେପ୍ ଚାଲିଲିଣି, ଆଉ ଯେତିକି ଥର ତଳକୁ ଅପ୍ ଡାଉନ୍ ହେଲିଣି, ତ ମୋର ଏଇଠି ୱେଟ୍ ଲସ୍ ହେଇଗଲାଣି, ଦେଖିପାରୁଥିବେ। ଆଉ ତ ସେଥିପାଇଁ ମୁଁ 2ଟା ଆମ୍ବ ଖାଇପାରିବି, ଯେହେତୁ ମୁଁ ବେଶୀ ଚାଲିଦେଲି ଆଉ ବେଶୀ ୱାର୍କଆଉଟ୍ କରିଦେଲି। ସୋ ହଁ, କହିବି ମାନେ କହିବି ମୁଁ ପାରୁନି, ଯେତେ ଥର ମୁଁ ତଳକୁ ବେଣ୍ଡ ହେଇ ହେଇ ବେଣ୍ଡ ହେଇ ଥକିଗଲିଣି, ଏତେ ଆମ୍ବ ପଡ଼ିଛି, ଗଡ୍।
ଭଗବାନ।
ଏ ୟସ୍ କ'ଣ କଲା, ମୁଁ କଞ୍ଚା ଆମ୍ବ ବି ସବୁ ପକେଇଦେଲା।
ମା, ଆପଣଙ୍କ ଗୋଡ଼ ପାଖରେ ଗୋଟେ ଆମ୍ବ।
ଆହୁରି ପାଚିଥିଲେ ଖାଇଥାନ୍ତେ ଟିକେ ବେଶୀ ଦିନ। କ'ଣ କରିବା? ଗଡ଼୍, ଦେଖନ୍ତୁ, ବ୍ୟାଗ୍ ଫୁଲ୍ ହେଇଗଲାଣି, ବ୍ୟାଗ୍ରେ ଆଉ ଜାଗା ନାହିଁ। ଆମ୍ବ ଗୋଟେ ଗୋଟେକା ଏତେ ମାତ୍ରାରେ ଆମ୍ବ ପଡ଼ିଛି।
ଏହେ, ଏଟା ପଚିଛି
ମୋତେ ଲାଗୁଛି ଆଜି ଆଉ ଆକୁ ଟେକିକି ନେଇ ହେବନି, କାହାକୁ ଗୋଟେ ଡାକିବାକୁ ପଡ଼ିବ ଯିଏକି ଆମକୁ ହେଲ୍ପ କରିବ। ବହୁତ ପିଲା ଅଛନ୍ତି, ତ ପିଲାମାନଙ୍କୁ ଚାଲନ୍ତୁ ଡାକିବା ଟିକେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି ସେ ଯେଉଁ ବଡ଼ ବଡ଼ ଆମ୍ବ। ଏଇ ଆମ୍ବର ଗୋଟେ ଖାସିୟତ ମା କହୁଥିଲେ, ଏ ଆମ୍ବ ପାଚିଲେ ବହୁତ ଖଟା। ତା ସାଇଜ୍ ଦେଖୁଥିବେ ଆପଣ, କିନ୍ତୁ ଏତେ ଖଟା ଆମ୍ବ, ଲାଇକ୍ କହନ୍ତି କ'ଣ କାଳି ଆମ୍ବ କହୁଥିଲେ, ମୋତେ ଜଣା ନାହିଁ।
ଗୋଟେ ରହିଲା। କଞ୍ଚା ନା?
ଦେଖିପାରୁଥିବେ, ଏଇଠି ମୋ ମୋତେ ଜଏନ୍ କରିବାକୁ ଗୋଟେ ଆସିଗଲାଣି।
ହଁ ଲୋ, କଞ୍ଚା ଆମ୍ବ।
ମୋର ଗୋଟେ ଛୋଟ କୁନି ଭଉଣୀଟେ।
ବ୍ୟାଗରେ ପକେଇ ଆଉ ଗୋଟେ ସେପଟେ ପଡ଼ିଛି।
ଦେଖିପାରୁଥିବେ। ଆଉ ସେ ଆସିଯାଇଛି, ତ ସିଏ ଏବେ ହେଲ୍ପ କରିବ ଆମମାନଙ୍କୁ। ତ ଦେଖିପାରୁଥିବେ ନଡ଼ିଆ, ମୁଁ ଯେମିତି କହିଥିଲି, ଭର୍ତ୍ତି ହେଇଯାଇଛି ନଡ଼ିଆ ପଡ଼ିକି ତଳେ।
ଏଇ ନଡ଼ିଆ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସୋ ବାଡ଼ି ଥିଲେ ଏଇଟା ହେଲା ସୁବିଧା, ଖୁସି ଲାଗେ ଏମିତି ନଡ଼ିଆ ଆମ୍ବ ଯାହା ବି ବର୍ଷା ପରେ ଯେମିତି ମାଛ ବହୁତ ଜଣ ଉଠନ୍ତି ପୋଖରୀରୁ, ମାଛ ଉଠନ୍ତି ଯଦି ଜାଣିଥିବେ ଯେଉଁମାନେ ଗାଁରେ ରହୁଥିବେ, ମୋତେ ଭଲ ଲାଗେ।
ଏଇଟା ଏଇ ଗୁଡୁ। ମା, ସେ ମୋଟା ଆମ୍ବ ପଡ଼ିଛି ଗୋଟେ। ସେଟା କଞ୍ଚା।
ସୋ ମୁଁ ଏଇ ଜିନିଷକୁ ବହୁତ ଏନ୍ଜୟ କରୁଛି। ହୋମଲି ଫିଲିଙ୍ଗସ୍ ଆସୁଛି, ଗାଁର ଯେଉଁ ବାସ୍ନା, ଗାଁରେ ଯେଉଁ ମାହୋଲ, ସେଇଟା ଫିଲ୍ ହେଉଛି। ନାଇଁ, ଟାଉନରେ ରହିକି ବି ଏମିତି ବାଡ଼ି ଥିଲେ ବହୁତ ସାରା ଜିନିଷ ଭଲ ଲାଗେ ଗୋଟେଇବାକୁ, ଦୌଡ଼ିବାକୁ।
ଗୁଡୁ, ଏଇଟା ନେଇଯା।
ଏଇଠି ଦେଖିପାରୁଥିବେ, ଆଉ ଗୋଟେ କୁନି ବେବିଟେ ଅଛି ଯିଏକି ଆମକୁ ହେଲ୍ପ କରୁଛି। ଏଠି ଢେର ସାରା ନଡ଼ିଆ ଆମେ ଗୋଟେଇ ସାରିଲାଣି, ଆହୁରି ବହୁତ ଗୁଡ଼ା ନଡ଼ିଆ ଖସି ଯାଇଛି, ଯେଉଁଟାକି ହେଇନି ଆକ୍ଚୁଆଲି।
ଚାଲ, ଧରିଲୁ ଭାଇ।
ସୋ ଏଇଠି ମ୍ୟାଙ୍ଗୋ ବ୍ୟାଗ୍ ଧରିକି ଚାଲ ଯିବା। ମ୍ୟାଙ୍ଗୋ ବ୍ୟାଗ୍ ଧରିକି ମୁଁ ଆପଣଙ୍କୁ ବାଡ଼ି ଭିତରକୁ ନେଇଯାଉଛି, ଯେଉଁଠି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମା ଏଠି ଆଗରେ ଅଛନ୍ତି, ମୋ ବାଡ଼ି ଖୋଲୁଛନ୍ତି। ତ ନଡ଼ିଆ ଆମ୍ବ ବି ସବୁ ପଡ଼ିଛି। ତ ଏଇ ଆମ୍ବ ଯେଉଁ ଏତେ ମୋଟା ମୋଟା ହେଇଛି, ସେଇଟା ଝଡ଼ିଛି କି ନାହିଁ, ଚାଲନ୍ତୁ ଦେଖିବା।
ହଁ ପରା।
ଏଇଟା ମୁଁ ଆକ୍ଚୁଆଲି ଆମ୍ବ ଏତେ ଶୁଣିଛି ତା ବିଷୟରେ, ଏତେ ଯାଏଁ ତ ପାଚିନି।
ନା, ଯିବା ସେପଟୁ ପଡ଼ିଛି ଶାଗୁଆନ।
ଯଦି ପାଚିଥିବ ଖସିବ ନିହାତି ପବନରେ।
ଆମେ ଆମ୍ବ ପକେଇବା।
ତ ଦେଖିବା ଚାଲନ୍ତୁ ଖସିଛି କି ନାହିଁ। ଦେଖିବା।
ହଁ।
ସୋ ଲିପି, ଦେଖିଲ ଏଠି ପଡ଼ିଛି କି ଗୋଟେ ବି?
କାନ୍ଦ।
ୟେସ୍, ସି ପଡ଼ିଛି।
ଏତେ ଗୁଡ଼ା ଆମ୍ବ ପୁଣି ଆଣିବା?
ପଡ଼ିଛି, ଆଜି ଖିଆ ହବ, ଦେଖିବା କ'ଣ ତାର କୋଉ ମାତ୍ରାରେ ଖଟା ଲାଗେ, କ'ଣ ଲାଗେ, ଦେଖିବା ଟିକେ କ'ଣ ହେଉଛି।
ନଟକି ଆଉ ଗୋଟେ ପଡ଼ିଛି ବୋଧେ। ଆଉ ଗୋଟେ ପଚିଛି।
ଆହୁରି ଗୋଟେ ଆମ୍ବ ପଡ଼ିଛି ମେ ବି।
ପାଚିଛି, ପଚିଛି, ପଚିଛି।
ମୋତେ ଦେଖାଯାଉଛି ତ।
ଚାଲ।
ନା, ମେ ବି ପଡ଼ିନି, ଗୋଟେ ହିଁ ପଡ଼ିଥିଲା। ପଳେଇ ଆସିଲୁ ଆମେ। ସୋ ଦେଖିପାରୁଥିବେ, ସବୁ ବାଉଁଶ ଗଛ ବି ସବୁ ଗଡ଼ିକି ପଡ଼ିଛି ପୁରା।
ଦେଖି।
ଚାଲିଛି ମାଆଙ୍କ ସହିତ, ଦେଖିବା।
ତା ଭିତରେ କି ଆମ୍ବ ମା?
ଏଠି ଦେଖିପାରୁଥିବେ, ଏଠି ଜାମୁକୋଳି ଗଛ ଅଛି।
ଏଇଟା ତୋତାପଲ୍ଲୀ ଆମ୍ବ ବୋଧେ।
ଜାମୁକୋଳି ମୋର ବହୁତ ଫେଭରେଟ୍, ବଟ୍ ସେଇଟା ଗଡ଼ିବା ଆଡ଼କୁ ପଡ଼ିଯାଇଛି।
ଏଇ ପା।
ସୋ ମୁଁ ଗୋଟେ ବି ଜାମୁକୋଳି ଖାଇପାରୁନି।
ଓହ। କେତେ ଆମ୍ବ!
ମନ ଦୁଃଖ। ଦେଖ, ଶାଳ ପିଆଶାଳ ଗଛ ସବୁ ଗଡ଼ିକି ପଡ଼ିଛି।
ହଁ ବା।
ଦେଖନ୍ତୁ, ଶାଗୁଆନ ଗଛ ସବୁ ପଡ଼ିଯାଇଛି ଆମର। ଦେଖ, ମୁଁ କହିନଥିଲି ବେଶୀ କ୍ଷତି ସବୁଠୁ ଆମର ହିଁ ହେଇଛି। ସବୁ ଶାଗୁଆନ ଗଛ ପଡ଼ିଯାଇଛି। ଦେଖନ୍ତୁ, ବାଡ଼ି ସାରା ଗୋଟେ ବି ଶାଗୁଆନ ଗଛ ନାହିଁ, ସବୁ ପଡ଼ିଯାଇଛି, ପୁରା ପଡ଼ିଯାଇଛି। ଆମ୍ବ ଦେଖନ୍ତୁ, ଏଇ ଆମ୍ବ ଦେଖନ୍ତୁ, ଭର୍ତ୍ତି ହେଇଯାଇଛି ଆମ୍ବ।
ହଁ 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 ର।
ଏପଟେ ଦେଖନ୍ତୁ, କେତେ ଗୁଡ଼ା ଆମ୍ବ ପଡ଼ିଛି। ଏଇ ମା ଆଣିଲେନି।
ଏଇଟା ପିମ୍ପୁଡ଼ି, ପିମ୍ପୁଡ଼ି ଗୋଟା।
ତା ଭିତରେ ପଡ଼ିକି ସବୁ ଖାଇଯାଇଛନ୍ତି ଚଢ଼େଇ ମାନେ।
ହାତ ଦେଇ କରିଦିଅ।
ପବନ କୋଉ ରେଟ୍ରେ ଦେଉଛି ଦେଖିପାରୁଥିବେ, ଶୁଣିପାରୁଥିବେ ଆପଣ ପବନର ଆବାଜ।
ଏଇଠି ଆମ୍ବ ପଡ଼ିଛି। ଆ ଭିତରେ ଆମ୍ବ ପଡ଼ିଛି।
ମୋଟା ଗଛ ପଡ଼ିଛି, ଆ ଭିତରେ ଗୋଟେ ଆମ୍ବ ପଡ଼ିଛି ମୋତେ ଦେଖାଗଲା।
ଏଇଠୁ ତୁଳେଇବା।
ଏଇ ପାଇଗଲି ମୁଁ ଆମ୍ବ। ଖୋଜୁଛି ଖୋଜୁଛି, ମୋ ଆଖି ଠିକ୍ ଦେଖାଯାଉଛି।
ଶାଗୁଆନ ଗଛ ଗୁଡ଼ା ଆଉ।
ମୋ ଆଖି ଏତେ ପାୱାର, ମୁଁ ଜାଣିନଥିଲି।
ହାଇ ହେଟି ଆମ୍ବ। ସେଇଟା କି ଆମ୍ବ ମା?
ସୋ ଦେଖିପାରୁଥିବେ, ଆ ଭିତରେ ଆଉ ଗୋଟେ ଆମ୍ବ ପଡ଼ିଛି ପତ୍ର ଭିତରେ।
ଏଇଟା ସେଇଟା କୋଉ ପଟେ ଯିବି?
ମୋତେ କାହିଁ ଦେଖାଗଲା ଆଉ ଗୋଟେ ଆମ୍ବ। I Hope ପଡ଼ିଥାଉ। ଦେଖନ୍ତୁ, ସେପଟେ ଆମ୍ବ ପଡ଼ିଛି। ସବୁ ଖୁଣ୍ଟି ଖୁଣ୍ଟି ଥକିଗଲୁଣି।
ସେ ଆମ୍ବଟା ଏପଟେ ଆମ୍ବ। ଏପଟେ ମୁଁ ଯାଉଛି।
ଏପଟ ସେପଟ ହେଇ ଏଠି ଆଉ ଗୋଟେ ଆମ୍ବ ପଡ଼ିଛି।
ଏଇ ବା।
ମୁଁ କହିଥିଲି ନା ଏଠି ଆମ୍ବ ପଡ଼ିଛି। ଏଇଟା ଏଠି ଭିତରକୁ ଯିବାକୁ ମା ମନା କରୁଛନ୍ତି, କିନ୍ତୁ ମୁଁ ପଶିଯାଉଛି। ଗାଳି ବି ଶୁଣୁଛି ତା ଭିତରେ, କାରଣ କ'ଣ ଥିବ କ'ଣ ନାହିଁ
କେତେ ବଡ଼ ବଡ଼ ଆମ୍ବ ଗୁଡ଼ା।
ହଁ ବା।
ବଟ୍ ଯେଉଁ ଆମ୍ବ ଖୁଣ୍ଟିବାର ଯେଉଁ ମଜା, ସେଥିପାଇଁ ମୁଁ ଭିତରକୁ ପଶିଯାଉଛି। ଏଇଟା ହେଲା ଆଉ ଗୋଟେ ଆମ୍ବ। ଦେଖିପାରୁଥିବେ, ଯେଉଁ ଆମ୍ବଟା ବି ଆମ୍ବ ଖାଇଲେ କରେଣ୍ଟ ଲାଗେ।
ହୁଁ।
ସୋ ଏବେ ଆମେ ତଳକୁ ଯିବା। ତ ମା ସେପଟୁ ଆମ୍ବ ଖୁଣ୍ଟିବାକୁ ଯାଇଛନ୍ତି, ଆମେ ଏପଟେ ହିଁ ଅଛୁ। ଯେହେତୁ ବହୁତ ସାରା ଗଛ ଗଡ଼ିକି ପଡ଼ିଛି, ସୋ ଯାଇ ହେଉନି ଆରପଟ ସାଇଡ଼କୁ। ଦେଖିପାରୁଥିବେ, ଏଇଟା ଆମ ପୋଖରୀ, ଗଛ ସେପଟେ ବି ଗଡ଼ିକି ପଡ଼ିଛି। ଦେଖନ୍ତୁ, ମା ସେପଟେ ଗଲେ ଆମ୍ବ ତୋଳିବାକୁ, ଆମେ ଏପଟେ ତୋଳିବା।
ପାଚିଲା ଆମ୍ବ।
ନଡ଼ିଆ ବି ମିଳିଲା।
ଦେଖିଆ।
ଦେଖିପାରୁଥିବେ, ଲିପି କେତେ ଆମ୍ବ ନେଇକି ଆସିଲାଣି।
ବା।
ସେ ବି ପୁରା ବ୍ୟସ୍ତ, ତାକୁ ବି ମଜା ଲାଗୁଛି ଆମ୍ବ ତୋଳିବାରେ।
ସେଇଠି ଭର୍ତ୍ତି, ସେଇଠି ବ୍ୟାଗ୍ ନେଇକି ଯିବାକୁ ପଡ଼ିବ। ଆଁ।
ସୋ ଆମେ ସମସ୍ତେ ମିଶିକି ଆମ୍ବ ତୋଳୁଛେ। ପବନ ବି ଦେଉଛି, ବହୁତ ସୁନ୍ଦର ପାଗ ଦେଇଛି। ଆଉ ଯାହା ବି ସେ ତ ଗଛ ପଛ ଆମର ଗଡ଼ି ପଡ଼ିଲା, ଆଉ କ'ଣ କରିବା? ପ୍ରାକୃତିକ ବିପର୍ଯ୍ୟୟକୁ କିଛି କରିହେବନି।
ପୁରା ତରା।
ଦେଖିପାରୁଥିବେ କେତେ ମାତ୍ରାରେ ଆମ୍ବ ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା, ଲିପି କହିବା କଥା କି ଆମ୍ବ ଖାଇଲେ କରେଣ୍ଟ ଲାଗେ।
କରେଣ୍ଟର।
ଆକ୍ଚୁଆଲି।
ଟ୍ରଷ୍ଟ ମି, ଆମ୍ବ ଖାଇଲେ କରେଣ୍ଟ ଲାଗେ। ଜାଣିନି ଏଇଟା କେଉଁ ଫ୍ଲେଭର୍ ଆସେ, ବଟ୍ ଏଇ ଆମ୍ବଟା ଏତେ ଖଟା ଓ ଲାଇକ୍ କ'ଣ ଏଇଟା ମୁଁ ବି ଜାଣିନି, ବଟ୍ ଗୋଟେ କେମିତି ଅଜୀବ ଲାଗେ ସେ ଆମ୍ବ। ସେଥିପାଇଁ ଆମେ ମାନେ ବେଶୀ ଏଇଟାକୁ ଉଠେଇବାକୁ ଚେଷ୍ଟା କରୁନୁ। ବଟ୍ ଯେହେତୁ ଆମ୍ବ ଭଲ ବି ଦେଖାଯାଉଛି, ସୋ ଆମେ କଣ୍ଟ୍ରୋଲ ବି କରିପାରୁନୁ ଯେ ଆମ୍ବ ନ ନେଇକି ପଳେଇବୁ। ବାଡ଼ିରେ ଯେହେତୁ ପଡ଼ିଛି, ସୋ ଆଉ କିଏ ଖାଇପାରିବ ଯାହାକୁ ଭଲ ଲାଗିବ ଯଦି କିଛି। ତ ଦେଖିପାରୁଥିବେ, ଏଠି ଆମ ବ୍ୟାଗ୍ ବି ଗଡ଼ିଗଲାଣି। ମାନେ ଆମ ପାଖରେ ଏତେ ଆମ୍ବ ହେଇଗଲାଣି ଯେ ଆମ ପାଖରେ ବ୍ୟାଗ୍ ସର୍ଟ ପଡ଼ିଗଲା। ସୋ ଏବେ ଆଉ ଗୋଟେ ବ୍ୟାଗ୍ ଆମେ ମଗେଇବା, ଯେଉଁଥିରେ ଆମେ ଆମ୍ବ ଖୁଣ୍ଟିକି ନେଇକି ଯିବା।
ମୁଁ ମାମା ଦିଦି କହୁଛି, ରୁହ।
ନଡ଼ିଆ ବି ପଡ଼ିଛି, ନଡ଼ିଆ, ଆମ୍ବ, ଏତେ ସାରା ଜିନିଷ। ଦେଖିପାରୁଥିବେ, ମା ପୁରା ଆମ୍ବ ଧରିକି ଛିଡ଼ା ହେଇଛନ୍ତି, କାରଣ ଜାଗା ନାହିଁ ଆଉ ନେବା ପାଇଁ। ସୋ ଏବେ ଆଉ ଗୋଟେ ବ୍ୟାଗ୍ ଆସୁଛି, ଗୁଡୁ ନେଇକି ଆସୁଛି। ସୋ ଆମେ ନେବା। ଦେଖିପାରୁଥିବେ, ଖାଲି ଆମ୍ବ ହିଁ ଆମ୍ବ, ଚତୁର୍ଦିଗ ଆମ୍ବ। ଏ ଆମ୍ବର ସାଇଜ୍ ଦେଖନ୍ତୁ। ଏଇଟା ଆଉ ଗୋଟେ ନୂଆ ଆମ୍ବ। ସୋ ଆମେ ଏଇଠି ପୁରେଇ ଚାଲିଛୁ, ଦେଖିବା କ'ଣ ହେବ। ଫାଇନାଲି ମୁଁ ଭିତରକୁ ପଶିଲି। ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି ଛିଡ଼ା ହେଇକି ଭିଡ଼ିଓ କରିକି। ସମସ୍ତେ ଏତେ ନଇଁ ନଇଁକା ଆମ୍ବ ତୋଳୁଛନ୍ତି, ତ ମୁଁ ବି ଚାଲିଲି ଆମ୍ବ ତୋଳିବା ପାଇଁ। ମୁଁ ବି ଗୋଟେଇଲି। ମା ପୁରା କୁଆଡ଼େ ଭିତରକୁ ପଶିଗଲେଣି ପୁରା। ମା, ସେପଟେ ଯାଆନ୍ତୁନି, ସେପଟେ ପୁରା ବଣଟା ହେଇଛି, ସେପଟେ କାହିଁ ପଶୁଛନ୍ତି ଆପଣ?
ଏଇଠି ବଡ଼ ଆମ୍ବ ଗୁଡ଼ା ପଡ଼ିଛି।
ମା ପୁରା ପଶିକି, ମାଆଙ୍କର ଯେହେତୁ ଆମ୍ବ ବହୁତ ଫେଭରାଇଟ୍, ଆଉ ତାପରେ ଏତେ କଞ୍ଚା ଆମ୍ବ ପଡ଼ିଛି, ସେ କଞ୍ଚା ଆମ୍ବକୁ ଆମେ ଭାବିଲୁ କି ଆମ୍ବୁଲ କରିଦେବା ଆଉ ପାଚିଲା ଆମ୍ବକୁ ପୁରା ଭରପୁର ଏନ୍ଜୟ କରିବା ଆମର ଭାତ ସହିତ। ଦେଖିପାରୁଥିବେ, ମା ପୁରା ସେପଟେ ବ୍ୟସ୍ତ, ମୁଁ ଏପଟେ ତୋଳୁଛି। ଏପଟେ ଆଉ ଗୋଟେ ବ୍ୟାଗ୍ ମୁଁ କହିଲି ଯେମିତି ଆସିଛି, ଦେଖିପାରୁଥିବେ, ତା ଭିତରେ ବି ଆମ୍ବ ପ୍ରଚୁର ପରିମାଣରେ ପୁଣି ଭର୍ତ୍ତି ହେବାରେ ଲାଗିଲାଣି। ସୋ ଏଇଟା ଆମ ବାଡ଼ିର, ଆମ ବଗିଚାର ଆମ୍ବ। ବହୁତ ମାତ୍ରାରେ ଆମ୍ବ ଜଡ଼ିଯାଇଛି। କିଏ ଆମ୍ବ ଖାଇବ କୁହ, ମାନେ ପଳେଇ ଆସ, ମୁଁ ପାର୍ସଲ୍ କରିକି ସମସ୍ତଙ୍କୁ ଦେଇଦେବି। ସୋ ମୁଁ ଗୋଟେଇବାରେ ଲାଗିଛି, ଦେଖିପାରୁଥିବେ। ମୁଁ ଆମ ଗୋଟେ ବ୍ୟାଗ୍ ବି ଅଧା ପଡ଼ିଗଲା। ମୁଁ ମୋ ଆଖି ଦେଖ, ମୋତେ ସବୁଆଡ଼େ ଦେଖାଯାଉଛି ଖାଲି ଆମ୍ବ ହିଁ ଆମ୍ବ। ମୁଁ ହିଁ ଏକା ତୋଳୁଛି, ଦେଖ କେତେ କଷ୍ଟ, ଗଡ଼୍। ସୋ ବାଡ଼ି ଭିତରେ ଭଲ ଲାଗୁଛି ଆଉ ସୁନ୍ଦର ଲାଗୁଛି। ବହୁତ ଦିନ ପରେ, ବୋଧେ ବହୁତ ବର୍ଷ ପରେ ମୁଁ ଏମିତି ବାଡ଼ିରୁ ଆମ୍ବ ନେଲି। ଯେତେବେଳେ ଛୋଟ ଥିଲି, ସେତେବେଳେ ଏମିତି ଖୁଣ୍ଟୁଥିଲୁ ଆମେ। ତ ବହୁତ ଦିନ ପରେ ଏକ୍ସପିରିଏନ୍ସ ହେଲା, ବହୁତ ସୁନ୍ଦର ଲାଗୁଛି। ପ୍ରାୟତଃ ମୋର ଏଇ ଭିଡ଼ିଓ ଦେଖି ସମସ୍ତେ ନିଜ ନିଜ ଭିଡ଼ିଓ ସହିତ କନେକ୍ଟ କରୁଥିବେ, ନିଜ ନିଜ ଘର ସହିତ, କିଏ ଗାଁ ସହିତ କନେକ୍ଟ କରୁଥିବେ ସମସ୍ତେ। ଖୁସି ଲାଗେ ଏମିତି ଆମ୍ବ ତୋଳିବାକୁ, ମସ୍ତି କରିବାକୁ। ଘରେ ରହିକି ଲକଡାଉନ୍ ଚାଲିଛି, କ'ଣ କରିବା? ଏଇସବୁ ଛୋଟ ଛୋଟ ଜିନିଷ ବହୁତ ଭଲ ଲାଗେ। ଆଉ ଲାଇଫ୍ରେ ଆଉ କ'ଣ ଅଛି? ଏଇସବୁ ମସ୍ତି ଅଛି ଏଇଭଳିଆ ଘରେ ଯାହା ହଉ। ଫିଲହାଲ ମୁଁ ତ କହିବି, ଯେଉଁମାନଙ୍କର ବାଡ଼ି ଏକା ଅଛି, ସେମାନେ ବହୁତ ଲକି କି ଯାହା ହଉ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମିଳେ। ଆଣ୍ଡ ଲିପି ତାର କିଛି ଶୁଣିବାର ନାହିଁ, ସେ କେବଳ ହିଁ କେବଳ ଆମ୍ବ ଉପରେ ତାର କନସେନ୍ଟ୍ରେଟ୍, ତାକୁ ବି ଭଲ ଲାଗୁଛି। ସୋ ଦେଖିପାରୁଥିବେ, ଆମର ଆମ୍ବ ଫୁଟିବା ସରିଗଲା। ଫାଇନାଲି ଏତିକି ଆମ୍ବ ମିଳିଲା। ଦେଖିପାରୁଥିବେ ଯେତିକି ଆମ୍ବ ଅଛି। ଓ ଗଡ଼୍, କାହାର ଦରକାର କୁହ, ହାତ ଟେକ, ନହେଲେ ମେସେଜ୍ କର, ମୁଁ ପଠେଇଦେବି। ଆସିକି ନେବାକୁ ପଡ଼ିବ, ପଠେଇ ତ ହେବନି, ଲକଡାଉନ୍ ଚାଲିଛି। ପଳେଇ ଆସ ମୋ ଘରକୁ, ମୁଁ ସମସ୍ତଙ୍କୁ ଆମ୍ବ ଦେଇଦେବି। ଯେଉଁମାନେ ବି ଏଇ ଆମ୍ବ ଦେଖିକି ଖାଇବାକୁ ଚାହୁଁଛନ୍ତି, ସେମାନେ ପଳେଇ ଆସନ୍ତୁ। ବହୁତ ସାରା ଭେରାଇଟି ଆମ୍ବ ଅଛି, ଯାହାକୁ ଯେଉଁ ଆମ୍ବ ପସନ୍ଦ ସେଇ ଆମ୍ବ କହିବ, ମୁଁ ଦେଇଦେବି। ତ ଦେଖିପାରୁଥିବେ, ଏଠି ବହୁତ ସାରା ଯେଉଁଟା ପାଚିବାର ଅଛି, ମା ସେଇଟା କଞ୍ଚା ଆମ୍ବ ଅଲଗା ରଖିଛନ୍ତି। ଆଉ ଏତିକି ଫିଲହାଲ ପାଚିଲା ଆମ୍ବ ମିଳିଛି ଆମକୁ ପୁରା 4ଟା ବେଳେ।